ଫେବୃଆରୀ 14କୁ କଳା ଦିବସ ଭାବେ ପାଳନ କଲେ ଟିମ୍ ଇନସାନିୟତ। ଆଜିର ଦିନରେ ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ କଳା ଦିବସ ଭାବେ ପାଳନ କରାଯାଇଛି। ଦେଶ ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ମନେ ପକାଇବା ସହ ଶହୀଦଙ୍କ ସ୍ମୃତିଚାରଣ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ସେନାବାହିନୀର ବୀର ଯବାନଙ୍କୁ ସମର୍ଥନ ଜଣାଇବା ସହ ଉତ୍ସାହ ବଢ଼ାଇଛନ୍ତି ଟିମ୍ ଇନସାନିୟତ।
ଆଜ୍ଞା ଦେଖନ୍ତୁ, ଆମେ କହିବା ଗୋଟେ ଆମର ଉଦ୍ଦେଶ୍ୟ କେବଳ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କ ପାଇଁ ଭାଲେଣ୍ଟାଇନ୍ ଆମର କେବଳ ଭାରତ ମାତା ଥିଲେ, ଆଉ ଆମମାନଙ୍କ ପାଇଁ ଆମର ହେଉଛି ଆମ ଭାଲେଣ୍ଟାଇନ୍ ହେଉଛି ଆମ ଦେଶ। ଆଉ ଆମ ଦେଶ ସହିତ ଆମେ ଆମ ଦେଶର ଯେଉଁ ଦୁଇ ଆମର ଯେଉଁ ଭାଇମାନେ ସବୁ ଶହୀଦ ହେଇଛନ୍ତି ତାଙ୍କୁ ଆମେ ନ ମନେ ପକେଇକି ଆମେ ଏଇ ପ୍ରେମିକାମାନଙ୍କ ପଛରେ ପଡ଼ିଲେ କ'ଣ ହେବ? ଆମେ ଆମ ଯେଉଁ ଆଉ ଯେତିକି ଦିନ ରହିଲା ଆମେ ପ୍ରେମିକାମାନଙ୍କ ସହିତ କଥା ହେଇପାରିବା, ତାଙ୍କୁ ହେଉଛି ତାଙ୍କ ପ୍ରେମର ଇଜାହାର କରିପାରିବା। କିନ୍ତୁ ଆଜି ଭଳିଆ ଦିନ କେବେ ବି ହେଉଛି ଆମେ ହେଉଛି ଗୋଟେ ଖୁସି ମନେଇ ପାରିବାନି, କାରଣ ଆମର ଆଜିର ଦିନରେ କାହା ଘରେ କାହା ବାପା ହେଉଛି କୁ ହରେଇଛି, କିଏ କାହା ଭାଇକୁ ହରେଇଛି, କିଏ କାହା ସ୍ୱାମୀକୁ ହରେଇଛି।